ଓମ୍ ଓମ୍ ଓମ୍। ଦୀନାର୍ତ୍ତନାଶନଂ ହରି ଜଗଦେକନାଥଂ ଲକ୍ଷ୍ମୀପତି ପତିତପାବନମାଦିଦେବಂ ଭଦ୍ରା ସୁଦର୍ଶନ ବଳାନ୍ବିତଂ ଶାନ୍ତମୂର୍ତ୍ତିଂ ଶ୍ରୀକ୍ଷେତ୍ରପଂ ନବକଳେବର ବନ୍ତମିଳେ। ଶ୍ରୀ ଦାରୁ ବ୍ରହ୍ମ ଜଗନ୍ନାଥାୟ ତେ ନମଃ। ଦୀନ ଜନତାଙ୍କର ଆର୍ତ୍ତପୀଡ଼ା ଯେ ହରଣକାରୀ, ଯେ ସମସ୍ତ ଜଗତର ଏକମାତ୍ର ନାଥ ଲକ୍ଷ୍ମୀପତି, ପତିତ ଉଦ୍ଧାରକାରୀ ଆଦିଦେବ, ସୁଭଦ୍ରା ସୁଦର୍ଶନ ବଳରାମଙ୍କ ସହ ଥିବା ଶାନ୍ତମୂର୍ତ୍ତି, ସେହି ନବକଳେବରଧାରୀ ଶ୍ରୀକ୍ଷେତ୍ରପାଳଙ୍କୁ ମୁଁ ସ୍ତୁତି କରୁଛି ଯେ ଏହି କାର୍ଯ୍ୟକ୍ରମକୁ ଶୁଣୁଥିବା ଭକ୍ତ, ଜ୍ଞାନୀ, ଗୁଣୀ, ପଣ୍ଡିତ ଓ ବିଜ୍ଞାନୀମାନଙ୍କର ସମସ୍ତ ଆପଦ ଉଦ୍ଧାର ପୂର୍ବକ ସମସ୍ତଙ୍କର ମଙ୍ଗଳ କରିବେ। ଆଜିର କାର୍ଯ୍ୟକ୍ରମରେ ଆମେ କେଉଁମାନେ ନମସ୍କାର ଯୋଗ୍ୟ, କାହାକୁ ନମସ୍କାର କରିବା ନାହିଁ, ସେ କଥା ବିଷୟରେ ଟିକେ ଜଣାଇବୁ। ଏଥିପୂର୍ବରୁ ଗୋଟିଏ ଛୋଟିଆ ଭଜନଟିଏ। ଭଜନ ବୈଶାଖ ମାସ ଖରା ସମସ୍ତେ ଜାଣୁଛେ, ତେଣୁ ଆଜି ଏ କାଳିଆ ଠାକୁରଙ୍କୁ ଟିକେ ଶାଗ ଭଜା ପଖାଳ ଖୁଆଇବା। ଶାଗ ଭାଜିଛି, ବଡ଼ି ଚୁରିଛି, ଶାଗ ଭାଜିଛି, ବଡ଼ି ଚୁରିଛି, ରଖିଛି ପଖାଳ ବାଢ଼ି, ରଖିଛି ପଖାଳ ବାଢ଼ି। ଘିଅ ଦହିରେ ଛୁଙ୍କ କରିଛି, ଘିଅ ଦହିରେ ଛୁଙ୍କ କରିଛି, ପକାଇଛି ମଲି କଢ଼ି, ପକାଇଛି ମଲି କଢ଼ି। ଭଙ୍ଗା କୁଡ଼ିଆରେ ପାଦ ପଡ଼ୁ ଥରେ, ଭଙ୍ଗା କୁଡ଼ିଆରେ ପାଦ ପଡ଼ୁ ଥରେ, ଡାକେ ଶ୍ରୀ ଚରଣେ ପଡ଼ି, ଡାକେ ଶ୍ରୀ ଚରଣେ ପଡ଼ି। ବାସ ଚନ୍ଦନ ଘୋରି ରଖିଛି ସାଇତା ପେଡ଼ିରୁ କାଢ଼ି, ସଜ ତୁଳସୀ ଗୁନ୍ଥି ରଖିଛି ପିନ୍ଧି ନୂଆ ପାଟ ଶାଢ଼ୀ। ସଜ ତୁଳସୀ ଗୁନ୍ଥି ରଖିଛି ପିନ୍ଧି ନୂଆ ମଠା ଶାଢ଼ୀ। ବାସ ଚନ୍ଦନ ଘୋରି ରଖିଛି ସାଇତା ପେଡ଼ିରୁ କାଢ଼ି, ଭଙ୍ଗା କୁଡ଼ିଆରେ ପାଦ ପଡ଼ୁ ଥରେ, ଭଙ୍ଗା କୁଡ଼ିଆରେ ପାଦ ପଡ଼ୁ ଥରେ, ଡାକୁଛି ହାତକୁ ଯୋଡ଼ି, ଡାକୁଛି ହାତକୁ ଯୋଡ଼ି। ଶାଗ ଭାଜିଛି, ବଡ଼ି ଚୁରିଛି, ରଖିଛି ପଖାଳ ବାଢ଼ି, ରଖିଛି ପଖାଳ ବାଢ଼ି। ଜୟ ଜଗନ୍ନାଥ ପ୍ରଭୁ, ପଖାଳ ଖାଇବାକୁ ଆସନ୍ତୁ। ଆଜିର କଥାମୃତରେ ଗୋଟିଏ ପୁଣ୍ୟ କଲେ କ'ଣ ମିଳେ ତାର ଗପଟିଏ ଶୁଣିବା। ଜଣେ ଧନୀ ଥିଲେ, ସେ ଧନ ଦାନ କରି କରି ସର୍ବସ୍ୱାନ୍ତ ହୋଇଗଲେ। ଯେତେବେଳେ ସେ ସର୍ବସ୍ୱାନ୍ତ ହୋଇଗଲେ, ସେଇ ରାଜ୍ୟର ରାଜା ଧନୀମାନଙ୍କ, ଯେଉଁମାନେ ଧର୍ମ ବାଣ୍ଟନ୍ତି, ତାଙ୍କଠାରୁ ସେ ଧର୍ମ କିଣୁଥିଲେ। ତେଣୁ ଏ ଧନୀ ଜଣକ ଭାବିଲେ, ମୁଁ ଯିବି, ଏ ରାଜାଙ୍କୁ କିଛି ଧର୍ମ ବିକ୍ରି କରିବି। ଧନୀ ରାଜାଙ୍କ ପାଖକୁ ଯେତେବେଳେ ବାହାରିଲେ, ତାଙ୍କ ସ୍ତ୍ରୀ ତାଙ୍କୁ କ'ଣ କଲେ, ଦୂର ବାଟ ଗଲାବେଳକୁ ବାଟରେ କିଛି ହାଲିଆ ଲାଗିବ, ତେଣୁ ସେ ରୁଟି ଚାରୋଟି କରିକିରି ଦେଲେ। ଏ ରୁଟି ଧରି ତ ନେଇକିରି ଗଲାବେଳେ ବାଟରେ ଏହାର ବ୍ୟବହାର କରିବ। ଧନୀ ଚାଲିଲେ। ଗଲାବେଳକୁ ବାଟରେ ଗୋଟିଏ ଗଛ ମୂଳେ ଦେଖିଲେ ଗୋଟିଏ କୁକୁର ତିନୋଟି ଛୁଆ ଜନ୍ମ କରିଛି, ଭୋକରେ ଆଉଟୁ ପାଉଟୁ ହେଉଛି। ଧନୀ କ'ଣ କଲେ, ନିଜେ ନ ଖାଇ ସେ ଚାରୋଟି ଯାକ ରୁଟି ସେଇ କୁକୁରମାନଙ୍କୁ ଦେଇଦେଲେ, ନିଜେ ଜଳପାନ କରି ଆତ୍ମତୃପ୍ତି ଲାଭ କଲେ। ଶେଷରେ ସେ ରାଜାଙ୍କ ପାଖକୁ ଗଲେ। ରାଜା ପଚାରିଲେ, ଆପଣ କ'ଣ କ'ଣ ଧର୍ମ କରିଛନ୍ତି ତାହା ପ୍ରକାଶ କରନ୍ତୁ, ତାହେଲେ ମୁଁ ଯାଇକିରି ତାର ମାପ କରି ତୁମକୁ ତାର ମୂଲ୍ୟ ଦେବି। ରାଜା ଯେତେବେଳେ ଏକଥା କହିଲେ, ଧନୀ କ'ଣ କହିଲେ, ମୁଁ ଯଜ୍ଞ କରିଛି, ଗୋଶାଳା କରିଛି, ଗୋଖାଦ୍ୟ ଦେଇଛି, ଦୁଃଖୀ ଦରିଦ୍ରଙ୍କୁ ଲୁଗାପଟା ବାଣ୍ଟିଛି, ଇତ୍ୟାଦି ଇତ୍ୟାଦି ଯାହା ଧର୍ମକର୍ମମାନ କରିଥିଲେ ତାହା ବଖାଣି ଦେଲେ। ରାଜା ଏସବୁ ଶୁଣି କହିଲେ, ତମ ପାଖରେ ତ ଧର୍ମର କିଛି ହେଲେ ଫଳ ନାହିଁ, ତମେ ତ ଯାହା କରିଥିଲ ତାହା ତ କହିଦେଲ, ତାହେଲେ କହିଦେବା ପରେ ପୁଣ୍ୟ କରି ଯଦି ପ୍ରକାଶ କରାଯାଏ ତାହେଲେ ତାର କୌଣସି ଫଳ ରହେ ନାହିଁ। ତମେ ଯେତେବେଳେ ପ୍ରକାଶ କରିଛ ତାର ତ ମୂଲ୍ୟ କିଛି ନାହିଁ, ତମକୁ ମୁଁ କ'ଣ ମୂଲ୍ୟ ଦେବି?
ଏଥିରେ ଧନୀ ବିଚାର କଲେ, ଇଏ ଭଲ ରାଜା ଭଲ ମୋତେ ଭଣ୍ଡେଇବାକୁ ବସିଛି। ଏହା କହି ସେ ଫେରିବାକୁ ଲାଗିଲେ। ଯେତେବେଳେ ସେ ଫେରିଲେ, ରାଜାଙ୍କ ପାଖରୁ ଫେରିଲେ, ରାଜା ସର୍ବଜ୍ଞ ଥିଲେ। ତେଣୁ ସେତେବେଳେ ସେ ଧନୀକି ଡାକିଲେ, ଆସ ଆସ ଆସ, ତମେ ଗତକାଲି ଯେଉଁ ଟିକେ ପୁଣ୍ୟ କରିଥିଲ, ସେ ପୁଣ୍ୟର ଫଳ ତୁମ ପାଖରେ ଅଛି। ତେଣୁ ତାର ମୂଲ୍ୟ ଆଜି କଳ୍ପନା କରି ତୌଲ କରିବା। ସାଙ୍ଗେ ସାଙ୍ଗେ ଚାରୋଟି ରୁଟି ତିଆରି କରାଗଲା। ସେଇ ଚାରୋଟି ରୁଟିର ଓଜନରେ ରାଜକୋଷରୁ ଧନ ଟଙ୍କା ସୁନା ଆଣି ଓଜନ କରାଗଲା। ସେଇ ଚାରୋଟି ରୁଟିର ଓଜନରେ ରାଜକୋଷର କୌଣସି ଧନ ସମ୍ପତ୍ତି ମଧ୍ୟ ସମାନ ହୋଇପାରିଲା ନାହିଁ। ସେତେବେଳେ ଧନୀ ଲୋକଟି କହିଲେ, ନମସ୍କାର କଲେ ଯେ ମୋର ଧର୍ମ ମୁଁ ଆପଣଙ୍କୁ ବିକିବି ନାହିଁ। ମୋର ଧର୍ମର ମୂଲ୍ୟ ଯଦି ଏତେ ଅପାର, ତାହେଲେ ମୁଁ କାହିଁକି ଆପଣଙ୍କୁ ଥାର ଟଙ୍କା ସୁନା ପାଇଁ ବିକିବି? ରାଜା ସେଇଠୁ ଖୁସି ହେଲେ ଏବଂ ରାଜା ଖୁସିରେ ତାଙ୍କୁ କିଛି ଦେଲେ, ତୁମେ କିଛି ଧନ ନିଅ ଏବଂ ନିଜେ ପୂର୍ବ ପରି ନିଜର ଜୀବିକା ଅର୍ଜନ କର ବୋଲି ଦେଲେ। ଆଜିର କଥାର ମୂଲ୍ୟ ହେଲା, କଥା କହିବାର ଉଦ୍ଦେଶ୍ୟ ହେଲା ଯେ ଏଇ ଧନ, ଆମେ ଯଦି କୌଣସି କର୍ମକୁ ଧନ ଦାନ ଧର୍ମ ଇତ୍ୟାଦି କରି ପ୍ରକାଶ କରିବା, ଆତ୍ମବଡ଼ିବା ଦେଖାଇବା, ମୁଁ କରିଛି ବୋଲି ଯଦି ପ୍ରକାଶ କରିବା, ତାହେଲେ ଆମର ଧର୍ମର ମୂଲ୍ୟ କିଛି ରହିବ ନାହିଁ। ଏଣୁ ମୁଁକୁ ତ୍ୟାଗ କର। ସେଇ ମୁଁକୁ ତ୍ୟାଗ କରି ସେଇ ଯୋଗାରୂଢ଼ ଆଦିକନ୍ଦ ପରମ ବ୍ରହ୍ମଙ୍କ ଠାରେ ନିଜର ମନକୁ ନିବେଶ କର। ଜୟ ଜଗନ୍ନାଥ। କେଉଁମାନେ ନମସ୍କାର ଯୋଗ୍ୟ? ସେମାନେ ଛୋଟ ହେଲେ ମଧ୍ୟ ସେମାନେ ନମସ୍କାର ପାଇବା ପାଇଁ ଯୋଗ୍ୟ। କେଉଁମାନେ? ଗୁରୁପୁତ୍ର, ଋଷିପୁତ୍ର, ରାଜପୁତ୍ର ଜାଣ, ଗୋମାତା, ବିମାତା ଆଉ ସନ୍ନ୍ୟାସୀ ବ୍ରାହ୍ମଣ। ଗୁରୁପୁତ୍ର, ଗୁରୁଙ୍କର ପୁଅ ଯଦି ସେ ବୟସରେ ଛୋଟ ଆପଣଙ୍କ ଠାରୁ, ତାହେଲେ ମଧ୍ୟ ତୁମେ ତାକୁ ନମସ୍କାର କରିବ। ଋଷିପୁତ୍ର, ଋଷିମାନଙ୍କର ପୁତ୍ର ବୟସରେ ଛୋଟ ହେଲେ ମଧ୍ୟ ସେ ନମସ୍କାର ଯୋଗ୍ୟ। ରାଜପୁତ୍ର, ସେ ମଧ୍ୟ ନମସ୍କାରର ଯୋଗ୍ୟ। ଗୋମାତା, ବିମାତା, ଗୋମାତା ଗାଈ, ବିମାତା ଯେ ସାବତ ମା ସେ, ଏବଂ ସନ୍ନ୍ୟାସୀ ବ୍ରାହ୍ମଣ, ଏମାନେ ବୟସରେ ଛୋଟ ହେଲେ ମଧ୍ୟ ସେମାନେ ସବୁବେଳେ ନମସ୍କାରର ଯୋଗ୍ୟ ଅଟନ୍ତି। ଆଉ କେଉଁମାନଙ୍କୁ ନମସ୍କାର କରିବ ନାହିଁ ନା, ମାତୃଭଗ୍ନୀ କନିଷ୍ଠାଚ କୁଲ୍ୟା ତାତଶ୍ଚ ମାତୁଳ ଏତା ବୟହୀନ ନମସ୍କାର ବିବର୍ଜିତ। ମାତୃଭଗ୍ନୀ ଅର୍ଥାତ୍ ଯିଏକି ଆମର ମାଉସୀ, କନିଷ୍ଠା ଛୋଟ, କୁଲ୍ୟା ତାତ ମାନେ ଦାଦା, ବାପାର ଭାଇ ଯଦି କନିଷ୍ଠ ହେଇଥିବ, ନିଜ ବୟସରେ ଛୋଟ ହେଇଥିବ, ମାମୁଁ ଯଦି ନିଜ ବୟସରେ ଛୋଟ ହେଇଥିବ, ଏତା ବୟହୀନ ନମସ୍କାର ବିବର୍ଜିତ। ଏମାନେ ବୟସରେ ସାନ ହେବା ହେତୁ ଏମାନେ ନମସ୍କାର ବିବର୍ଜିତ ଅଟନ୍ତି। ତଥାପି ଆଉମାନେ କେଉଁମାନେ? ଦେବଗୃହେ ଶ୍ମଶାନେ ଚ ତୈଳହସ୍ତେ ଅଥବା ଜଳେ ଗର୍ଭିଣୀ ସ୍ତ୍ରୀ ବିଧବା ନାରୀ ନମସ୍କାର ବିବର୍ଜିତ। ଦେବଗୃହେ ଦେବତା ସ୍ଥାନମାନଙ୍କରେ, ଶ୍ମଶାନେ ଚ ଶ୍ମଶାନରେ, ତୈଳ ହସ୍ତେ ଯେତେବେଳେ ଆମେ ତେଲ ଲଗାଉଥିବା, ଅଥବା ଜଳେ ଯେତେବେଳେ ଆମେ ଜଳରେ ସ୍ନାନ କରୁଥିବା, ଏବଂ ଯେତେବେଳେ ଆମେ ଭୋଜନ କରୁଥିବା, ଏବଂ ଏତଦ୍ ଭିନ୍ନ ଗର୍ଭିଣୀ ସ୍ତ୍ରୀ, ଯେଉଁମାନେ ଗର୍ଭିଣୀ ସ୍ତ୍ରୀ ଏବଂ ବିଧବା ନାରୀ, ଏମାନେ ହେଲେ ନମସ୍କାର ବିବର୍ଜିତ। ମୁଁ ଏଠି କହୁଛି ଯେ ଏ ଦୁଇଟି ପଛର ଦୁଇଟି ଜିନିଷ କିନ୍ତୁ ଆମେ ଯଦି ଶାସ୍ତ୍ରକୁ ଧରିକିରି ଚାଲିବା, ତାହେଲେ ଆମେ ମଝି ମଝିରେ ଅପମାନିତ ମଧ୍ୟ ହେଇପାରିବା। କାରଣ କେତେକ ବୟସାଧିକ ଲୋକ ବିଧବା ଅଛନ୍ତି, ଆମେ ଯଦି ତାଙ୍କ ଘରକୁ ଯିବା, ଆମେ ବାଧ୍ୟରେ ତାଙ୍କୁ ମାନ୍ୟ ଦୃଷ୍ଟିରୁ ନମସ୍କାର କରିବା। ଗର୍ଭିଣୀ ହେଲେ ମଧ୍ୟ ତାଙ୍କୁ ଆମର ହାତ ଆପେ ଆପେ ଉଠିଯିବ। ତେଣୁ ଏଇ ଶେଷ ଦୁଇଟି ପଦକୁ ବିଚାରାଧୀନ କରି ପାଳନ କରିବେ। ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ମୋର ଏ କାର୍ଯ୍ୟକ୍ରମ ଭଲ ଲାଗିଲା, ତାହେଲେ ଏହାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରି ଆପଣଙ୍କର ସମସ୍ତଙ୍କୁ ବନ୍ଧୁବାନ୍ଧବଙ୍କୁ ଜଣାନ୍ତୁ। ଜୟ ଜଗନ୍ନାଥ। ତଦ୍ୱାରା ଆମେ ଆହୁରି ଅଧିକରୁ ଅଧିକ କାର୍ଯ୍ୟକ୍ରମ ସୁନ୍ଦର ସୁଚାରୁ ରୂପେ ଚଳାଇବା ପାଇଁ ଚେଷ୍ଟା କରିବୁ।